ଟ୍ରାଫିକ୍ ନିୟମ ଓ କାଗଜପତ୍ର ଯାଞ୍ଚକୁ ନେଇ ସାରା ଦେଶରେ ହଟଚମଟ ଲାଗି ରହିଛି। ବର୍ଦ୍ଧିତ ଜରିମାନା ଦରକୁ କୋହଳ କରିବାକୁ ଚିନ୍ତା କରାଯାଉଛି। ଲୋକେ ଦ୍ୱନ୍ଦ୍ୱରେ ଅଛନ୍ତି। ଠିକ୍ ସେତିକି ବେଳେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଜାରି କରିଛନ୍ତି ଏଭଳି ଏକ ଟ୍ୱିଟ୍, ଯାହା ପୁଣି ଥରେ ଓଡ଼ିଶାର ଜନସାଧାରଣଙ୍କୁ ଦ୍ୱନ୍ଦ୍ୱ ଭିତରକୁ ନେଇଯାଇଛି। ବିସ୍ତୃତ ସ୍ପଷ୍ଟ ବିବରଣୀ ଅପେକ୍ଷା କେ ଶବ୍ଦରେ ଜନସାଧାରଣଙ୍କୁ ଆଉ ଏକ ନିୟମ ଲାଗୁ ହୋଇଥିବା ନେଇ ଅବଗତ କରିଦିଆଯାଇଛି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ନିଜ ଟ୍ୱିଟ୍ରେ ଲେଖିଛନ୍ତି, 1 ଅକ୍ଟୋବରରୁ ଅନଲାଇନ୍ ପ୍ରଦୂଷଣ ଚେକିଂ ସାର୍ଟିଫିକେଟ୍କୁ ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ଯେ ଯଦି ଆପଣଙ୍କ ପାଖରେ ଅକ୍ଟୋବର 1ରୁ ଅନଲାଇନ୍ ପ୍ରଦୂଷଣ ଚେକିଂ ସାର୍ଟିଫିକେଟ୍ ନଥାଏ, ତେବେ ଆପଣ ଜରିମାନା ଗଣିପାରନ୍ତି। ହେଲେ କ'ଣ ଏହି ଅନଲାଇନ୍ ସାର୍ଟିଫିକେଟ୍ କେମିତି ମିଳିବ ଏବଂ କେଉଁଠୁ ମିଳିବ, ଏସବୁକୁ ନେଇ ଯେଉଁ ତଥ୍ୟ ଆସିଛି ତାହା ଆହୁରି ଦ୍ୱନ୍ଦ୍ୱ ତିଆରି କରୁଛି। ଏଥିରେ କୁହାଯାଇଛି, ସମସ୍ତ ପ୍ରଦୂଷଣ ଚେକିଂ ସାର୍ଟିଫିକେଟ୍ ବାହନ ସାଇଟ୍ ଜରିଆରେ ଅପଲୋଡ୍ କରାଯିବ। ବାହନ ଜରିଆରେ ଅପଲୋଡ୍ ହୋଇଥିବା ପ୍ରଦୂଷଣ ସାର୍ଟିଫିକେଟ୍କୁ ହିଁ ବୈଧ ବୋଲି ଧରାଯିବ। ବାହନ ହେଉଛି କେନ୍ଦ୍ର ପରିବହନ ମନ୍ତ୍ରାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏକ ଅନଲାଇନ୍ ସାଇଟ୍। ଯଦି ବାହନ ଜରିଆରେ ଆପଣ ଅନଲାଇନ୍ ପ୍ରଦୂଷଣ ଚେକିଂ ସାର୍ଟିଫିକେଟ୍ ପାଇନାହାନ୍ତି, ତେବେ ତାହା ଅବୈଧ, ଅର୍ଥାତ୍ ବେଆଇନ। ଏମିତିକି 30 ସେପ୍ଟେମ୍ବର ପରେ ଯଦି ଆପଣ ପ୍ରଦୂଷଣ ଚେକିଂ ସେଣ୍ଟରରୁ ସାର୍ଟିଫିକେଟ୍ ଆଣୁଛନ୍ତି ଓ ତାହା ବାହନ ସାଇଟ୍ରେ ଅପଲୋଡ୍ ହୋଇନାହିଁ, ସେହି ସାର୍ଟିଫିକେଟ୍ ମଧ୍ୟ ଅବୈଧ। ଏହା ସହ ଆଉ ଏକ ତଥ୍ୟ ବି ଆସିଛି। ଅନଲାଇନ୍ ପ୍ରଦୂଷଣ ଚେକିଂ ସାର୍ଟିଫିକେଟ୍ ସେତେବେଳେ ମିଳିବ ଯେତେବେଳେ ପ୍ରଦୂଷଣ ଚେକିଂ କରୁଥିବା ସେଣ୍ଟର ବାହନ ସାଇଟ୍ ସହ ଲିଙ୍କ ହୋଇଥିବ। ବର୍ତ୍ତମାନ ଓଡ଼ିଶାରେ ଅନୁମତିପ୍ରାପ୍ତ 163ଟି ପ୍ରଦୂଷଣ ଚେକିଂ କେନ୍ଦ୍ର ଥିବାବେଳେ 106ଟି ବାହନ ସହ ଲିଙ୍କ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ସବୁ ଜନସାଧାରଣ କେମିତି ଜାଣିବେ କେଉଁ ପ୍ରଦୂଷଣ ଚେକିଂ କେନ୍ଦ୍ର ବାହନ ସହ ଲିଙ୍କ ହୋଇଛି? ରାଜ୍ୟ ସରକାରଙ୍କ ଅନୁମତିପ୍ରାପ୍ତ କିନ୍ତୁ ବାହନ ସହ ଲିଙ୍କ ହୋଇନଥିବା ପ୍ରଦୂଷଣ ଚେକିଂ ସେଣ୍ଟରରୁ ଲୋକେ ସାର୍ଟିଫିକେଟ୍ ପାଇଥିଲେ କ'ଣ କରିବେ, ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।